ତ ଯିଏ ମୋ କତିକି ଫୋନ୍ କରିଥିଲେ ଯେଉଁ ସାର୍, ସିଏ କହିଲେ, ମ୍ୟାଡ଼ାମ୍, ତୁମ ଆକାଉଣ୍ଟ ନମ୍ବରଟା ଦିଅନ୍ତୁ, ଆମେ ମମତା ପଇସା ଛାଡ଼ିବା, 9026 ଟଙ୍କା ଛାଡ଼ିବା। ଆକାଉଣ୍ଟ ନମ୍ବର ଦେଲି। ଦେଇ ସାରିଲା ପରେ କହିଲେ, ଗୋଟେ OTP ଗଲା, ସେଇ ନମ୍ବରଟା ଦିଅନ୍ତୁ, ତୁମର ହେଇଯିବ। OTP ଦେଲି। ସେ OTPଟା ଦେଲା ପରେ ସେ ପଇସା ସବୁ କଟିଗଲା, 40,000 ଟଙ୍କା କଟିଗଲା ସବୁ।
ଅଣ୍ଡା ଛତୁଆ ଦେବେ କହି ଗର୍ଭବତୀଙ୍କ ଆକାଉଣ୍ଟରୁ ନେଇଗଲେ ଟଙ୍କା। 9000 ପାଇବା ଲୋଭରେ ହରାଇଲେ 40,000 ଟଙ୍କା। ଥାନା କୋର୍ଟ କଚେରୀ ଦୌଡ଼ି ଏବେ ହନ୍ତସନ୍ତ ହେଉଛନ୍ତି ଗର୍ଭବତୀ ମହିଳା। ଆଜ୍ଞା, ଅଲଗା ନମ୍ବରରୁ ଫୋନ ଆସିଲା, କହିଲେ ଅଙ୍ଗନବାଡିର ଉପର ଅଫିସର କହୁଛୁ। ମହିଳା ଜଣକ ଅଣ୍ଡା ଛତୁଆ ପାଉଛନ୍ତି କି ନାହିଁ ପଚାରିଲେ, ଆଉ ତାପରେ ଆକାଉଣ୍ଟ ନମ୍ବର ନେଇ ଆକାଉଣ୍ଟରୁ ଲୁଟିନେଲେ ଟଙ୍କା। ଏଭଳି ଘଟଣା ଉଦଳା ଥାନା ଧାନଘେରା ଗାଁରେ ଘଟିଛି।
ଗତକାଲି 12ଟା ବେଳେ ଫୋନ୍ ଆସିଲା। କହିଲେ, ହ୍ୟାଲୋ ମ୍ୟାଡ଼ାମ୍। ମୁଁ କହିଲି, ହଁ ସାର୍, କୁହନ୍ତୁ। ନା, ମୁଁ ଅଙ୍ଗନବାଡ଼ି ଉପର ଅଫିସରରୁ ସାର୍ କହୁଥିଲି। କ'ଣ ହେଲା? ନା, ତୁମେ ଅଣ୍ଡା ଛତୁଆ ସବୁ ପାଇଲଣି? ମୁଁ କହିଲି, ନା ସାର୍, ପାଇନାହିଁ, 4 ମାସ ପୁରିକି 5 ମାସ ଚାଲିଲାନି, ପାଇନାହିଁ। ତ ସେଠୁ ସେଇଠି ଦିଦିଙ୍କୁ ଲାଇନ୍ରେ ରଖି ଫୋନ୍ କଲେ କି ମ୍ୟାଡ଼ାମ୍, ଦିଦି କାହିଁ ମ୍ୟାଡ଼ାମ୍ ପାଇନାହାନ୍ତିନି ଛତୁଆ? ସେ ଦିଦି କହିଲେ, ସାର୍, ଏ ମାର୍ଚ୍ଚ ମାସ ଦେଇନି, ଏପ୍ରିଲ ମାସ ପାଖରୁ ଦେମି। ତ ସେଇଠୁ ଦିଦି ଫୋନ୍ କାଟି ଦେଇଛନ୍ତି ବୋଲି ମୁଁ ଜାଣିନାହିଁ। ତ ଯିଏ ମୋ କତିକି ଫୋନ୍ କରିଥିଲେ ଯେଉଁ ସାର୍, ସିଏ କହିଲେ, ମ୍ୟାଡ଼ାମ୍, ତୁମ ଆକାଉଣ୍ଟ ନମ୍ବରଟା ଦିଅନ୍ତୁ, ଆମେ ମମତା ପଇସା ଛାଡ଼ିବା, 9026 ଟଙ୍କା ଛାଡ଼ିବା। ଆକାଉଣ୍ଟ ନମ୍ବର ଦେଲି। ଦେଇ ସାରିଲା ପରେ କହିଲେ, ଗୋଟେ OTP ଗଲା, ସେଇ ନମ୍ବରଟା ଦିଅନ୍ତୁ, ତୁମର ହେଇଯିବ। OTP ଦେଲି। ସେ OTPଟା ଦେଲା ପରେ ସେ ପଇସା ସବୁ କଟିଗଲା, 40,000 ଟଙ୍କା କଟିଗଲା ସବୁ।
କେମିତି କଟିଲା 40,000 ଟଙ୍କା? ଥରକା ଫେଜ୍ ବାଇ ଫେଜ୍?
ଫେଜ୍ ବାଇ ଫେଜ୍ କଟିଲା।
ଆପଣ ଜାଣିପାରିଲେନି? ସରକାର କହୁଛନ୍ତି ଯେ OTP କାହାରିକୁ ସେୟାର କରନ୍ତୁନି।
ସାର୍, ମୁଁ ଜାଣିଛି ତୁ ସିଏ କହିଲେ ଅଙ୍ଗନବାଡ଼ି ତରଫରୁ ଆମେ ଉପରୁ ସାର୍ କହୁଛେ କି ଦିଦି ବି କଥା ହେଲେ କି ଦିଦିଙ୍କୁ ବି ପଚାରିଲି। ମୁଁ କହିଲି, ଦିଦି, ସାର୍ ଯେଉଁ କ'ଣ ନା ତୁମ ସାର୍ଙ୍କ ସାଙ୍ଗରେ କଥା ହୁଅ ଯେ ତୁମର କିସ ପ୍ରୋବ୍ଲେମ୍ ହେଉଛି। କଥା ହେଲି ଆଉ ଦିଦି ବି ଫୋନ୍ କାଟିଦେଲେ। ଆଉ ମୁଁ ଏତେ ଭାବିନଥିଲି ଯେ ସେ ଉପରୁ ଏଇଟା ସାର୍ କଲ୍ କରୁଛନ୍ତି ନା ଆଉ କିଏ କଲ୍ କରୁଛନ୍ତି। ମୁଁ ଭାବିଲି ସାର୍ କଲ୍ କରୁଛନ୍ତି ଯେହେତୁ। ମୁଁ ଥାନା ଆସିକି ଜଣେଇଛି, ଥାନାର ବର୍ତ୍ତମାନ ଉଦୁଳା ଥାନାକୁ।
କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ବର୍ତ୍ତମାନ ମୁଁ ଚାହୁଁଛି ମୋ 40,000 ଟଙ୍କା ଯେଉଁ କଟିଗଲା ଆକାଉଣ୍ଟରୁ, ସେଇଟା ଫେରସ୍ତ ଚାହୁଁଛି ମୁଁ।
କେତେ କଷ୍ଟ କରିକି?
ବହୁତ କଷ୍ଟରେ ସେଇଟା ରଖିଥିଲେ। ଯେହେତୁ ମୁଁ ସେ ପଇସା ମୁଁ ଭୁଲ ଲୋକର ଦେଇଦେଇଛି, ସେ ବହୁତ ବିଶ୍ୱାସ କଲେ ନା ଆମେ ଅଙ୍ଗନବାଡ଼ି ତରଫରୁ ଉପରୁ ହେଡ଼୍ ଅଫିସରୁ ସାର୍ କହୁଛେ, ତ ସେଇଥିପାଇଁ ଆମେ ଦେଲେ ନମ୍ବର।
ତେବେ ଏକ ଅଜଣା ନମ୍ବରରୁ ଧାନଘେରା ଗାଁର ଗର୍ଭବତୀ ମହିଳା ଶକୁନ୍ତଳା ବେହେରାଙ୍କୁ ଫୋନ ଆସିଲା ଏବଂ ଅଙ୍ଗନବାଡିର ଉପରିସ୍ଥ ଅଧିକାରୀ କହୁଛନ୍ତି, କେତେ ମାସ ହେବ ଅଣ୍ଡା ଛତୁଆ ପାଇନାହାନ୍ତି ବୋଲି ପଚାରିଲେ। ତାପରେ ଶକୁନ୍ତଳାକୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗିଥିଲେ ଏବଂ କିଛି ସମୟ ପରେ ତାଙ୍କ ଆକାଉଣ୍ଟରୁ 40,000 ଟଙ୍କା ଲୁଟ୍ ହୋଇଥିବା ଜାଣିବା ପାଇଁ ପାଇଥିଲେ ଶକୁନ୍ତଳା। ତେବେ ସାଇବର ଲୁଟେରାମାନେ ଲୁଟ୍ର ନୂଆ ଫଣ୍ଡା ଆପଣାଇ ଲୁଟ୍ କରିଥିବା ବେଳେ ଶିକାର ହୋଇଥିବା ମହିଳା ଉଦଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଆପଣଙ୍କୁ ଯଦି ଏଭଳି କିଛି ଫେକ୍ କଲ୍ ଆସୁଛି, ତେବେ ପୂର୍ବରୁ ହୋଇଯାଆନ୍ତୁ ସାବଧାନ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।